ଢେଙ୍କାନାଳ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋଟ 254 କୋଟି ଟଙ୍କାର 23ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାକୁ ଶିଳ୍ପ ସମୃଦ୍ଧ ଓ ସୌରଶକ୍ତି ସମୃଦ୍ଧ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ସରକାର ବଦ୍ଧପରିକର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ 25,000 କୋଟି ଟଙ୍କାର ୱାରି ଏନର୍ଜିସ୍ କମ୍ପାନୀ, 26,830 କୋଟି ଟଙ୍କାର କଲ୍ୟାଣ ଷ୍ଟିଲ୍ ଓ ପ୍ରଥମ ପର୍ଯ୍ୟାୟରେ 4,000 କୋଟି ଟଙ୍କା ବିନିମୟରେ ଆୟୋଡେକ୍ସ ୱିଣ୍ଡ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ତିନୋଟି ଶିଳ୍ପ ପ୍ରତିଷ୍ଠା ହେଲେ ଜିଲ୍ଲାରେ ପ୍ରାୟ 30,000 ବେକାର ଯୁବକ ଯୁବତୀ କାମ ପାଇଁ ବାହାରକୁ ନଯାଇ ଏଠାରେ ନିଯୁକ୍ତି ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି 120 କୋଟି ଟଙ୍କା ବିନିମୟରେ ଏକ ବାଜି ରାଉତ ସ୍ପୋର୍ଟସ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯେଉଁଥିରେ ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଜୋରନ୍ଦା ମହିମା ଗାଦିର ବିକାଶ ପାଇଁ 171 କୋଟି 11 ଲକ୍ଷ ଟଙ୍କା ଆମ ସରକାର ଯୋଗାଇ ଦେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଗୌରବର ଦିନ ଗଲେ ଅତ୍ୟୁକ୍ତି ହେବ ନାହିଁ। ଢେଙ୍କାନାଳ ଜିଲ୍ଲାକୁ ଶିଳ୍ପ ସମୃଦ୍ଧରେ ପରିଣତ କରିବା ପାଇଁ, ଶିଳ୍ପର ବୃଦ୍ଧି କରିବା ପାଇଁ ଆଜି ଚାରୋଟି ପ୍ରୋଜେକ୍ଟର କାର୍ଯ୍ୟକ୍ରମ ଆଗାମୀ ଦିନରେ କିଭଳି ଭାବରେ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଯିବ, ତା ଆଧାରରେ ଆଜି ମଧ୍ୟ ଶିଳାନ୍ୟାସ କରାଯାଇଛି ଏବଂ ଏଥିରେ 4,000 କୋଟି ଟଙ୍କାର ଆଜି ଶିଳାନ୍ୟାସ କରାଯାଇଛି।
ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଆୟୋଜିତ ଏହି ବିଶାଳ ସମାବେଶରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରପାଣି, କାମାକ୍ଷାନଗର, ପରଜଙ୍ଗ, ହିନ୍ଦୋଳ, ପାଲଲହଡ଼ା ବିଧାୟକ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।